ବନ୍ୟା ହେଉ କି ବାତ୍ୟା, ତିଳେ ହେଲେ ଡର ନାହିଁ। ଭରା ନଈରେ ଡଙ୍ଗାରେ ବସି ଆସିଲେ, କାଦୁଅ ରାସ୍ତାରେ ଆସି ଲୋକଙ୍କୁ ଭେଟିଲେ, ଦୁଃଖ ବୁଝି ମନ ଜିତିଲେ। ଆଜିକା ଦିନରେ ଏପରି କର୍ତ୍ତବ୍ୟପରାୟଣ ଅଫିସର ଖୁବ୍ କମ୍। ସେମାନଙ୍କ ଜୀବନ କେବଳ ଆଉ କେବଳ ମାଟିର ମଣିଷଙ୍କ ପାଇଁ, ଯାହାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିଛନ୍ତି ଆସାମ କାଚର ଜିଲ୍ଲାର ଡେପୁଟି କମିଶନର କୀର୍ତ୍ତି ଜଲ୍ଲି। ଆଇଏଏସ୍ କୀର୍ତ୍ତି ଜଲ୍ଲି ଦେଖୁ ଦେଖୁ ତାଙ୍କ ନିଷ୍ଠା ଓ ସେବା ସ୍ପଷ୍ଟ ବାରି ହୋଇପଡୁଛି। ନା ଅଛି ବଡ଼ ଚାକିରିର ବଡ଼ପଣ, ନା ଅଫିସରିଆ ଠାଣି। ସାଧାସିଧା ଦେଖାଯାଉଥିବା କୀର୍ତ୍ତିଙ୍କୁ ଦେଖିଲେ ସେ ଜଣେ ଆଇଏଏସ୍ ଅଧିକାରୀ ବୋଲି ଜାଣିବା ଏକ ପ୍ରକାର ମୁସ୍କିଲ। ହେଲେ ତାଙ୍କର କାର୍ଯ୍ୟଶୈଳୀ ଆଜି ତାଙ୍କ ଉପରେ ଅଜାଡ଼ି ଦେଉଛି ଅଜସ୍ର ପ୍ରଶଂସା ଓ ଆଶୀର୍ବାଦ। ଆସାମରେ ଭୟଙ୍କର ବନ୍ୟା ଓ ତା ସହିତ ଭୂସ୍ଖଳନ ଯୋଗୁଁ ଏଠିକାର ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନଈରେ ଏବେ ବି ଭରା ପାଣି, ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି କାଦୁଅ ଆଉ ପଙ୍କ। ଏହି ବନ୍ୟାରେ ପ୍ରାୟ 7.18 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଛାରଖାର ହୋଇଯାଇଛି। ଜମିର ଫସଲ ଉଜୁଡ଼ି ଯାଇଛି। 14ଟି ଜିଲ୍ଲାରେ ଶହ ଶହ ରିଲିଫ କ୍ୟାମ୍ପ ଓ ବିତରଣ କେନ୍ଦ୍ର ଚାଲିଛି। ଏହି ରିଲିଫ କେନ୍ଦ୍ରମାନଙ୍କରେ 12,000ରୁ ଅଧିକ ପିଲା ଏବଂ 80,000ରୁ ଅଧିକ ଲୋକ ଏକାଠି ଆଶ୍ରୟ ନେଉଛନ୍ତି। ଏହି ସମୟରେ କୀର୍ତ୍ତି କିନ୍ତୁ ଅଦମ୍ୟ ସାହସ ଦେଖାଇଛନ୍ତି। ଚକାଚକ ଏସି ରୁମ୍ ଭିତରେ ବସି ନୁହେଁ, ବରଂ ନିଜେ ଚାଲି ଚାଲି ଯାଇ ଲୋକଙ୍କ ଦୁଃଖ ବୁଝିଛନ୍ତି। ବିଭିନ୍ନ ଗାଁର କାଦୁଅ ପଚପଚ ରାସ୍ତାରେ ପଶିଯାଇ ଲୋକଙ୍କୁ ଭେଟି ତାଙ୍କ ଖାଦ୍ୟ ବାଣ୍ଟିବାର ଫଟୋ ଏବଂ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ଅତି ସାଧାରଣ ଶାଢ଼ୀ ପିନ୍ଧି ଭରା ନଈରେ ଡଙ୍ଗାରେ ବସି ଗାଁକୁ ଯାଇଥିଲେ। ବନ୍ୟାରେ ଅନେକ କିଛି ହରାଇଥିବା ଲୋକେ କୀର୍ତ୍ତି ଜଲ୍ଲିଙ୍କୁ ଭେଟିବା ପରେ ନିଜ ଦୁଃଖକୁ ଭୁଲି ଯାଇଥିବା କହିଛନ୍ତି। କୀର୍ତ୍ତି ଜଲ୍ଲିଙ୍କର ଏହି ଫଟୋକୁ ଦେଖି ତାଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ୟୁଜର୍ସ। କେବଳ ଆସାମ ବନ୍ୟା ସମୟରେ ନୁହେଁ, ସବୁବେଳେ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝିବାରେ କୀର୍ତ୍ତି ସବୁବେଳେ ଆଗୁଆ। 2013 ବ୍ୟାଚ୍ର ଏହି ମହିଳା ଆଇଏଏସ୍ଙ୍କର ଜନସେବା ସବୁବେଳେ ଚର୍ଚ୍ଚାରେ ରହିଆସିଛି। କରୋନା ସମୟରେ ବିବାହ କରିଥିଲେ କୀର୍ତ୍ତି, ହେଲେ ନିଜର କର୍ତ୍ତବ୍ୟ ପାଇଁ ବିବାହର ପରଦିନ ହିଁ କାର୍ଯ୍ୟରେ ଯୋଗ ଦେଇଥିଲେ। ମହାମାରୀ ସମୟରେ ମଧ୍ୟ ତାଙ୍କର ନିଷ୍ଠାପର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନିକଟରେ ଷ୍ଟାଡିୟମରେ କୁକୁର ବୁଲାଇବାକୁ କେନ୍ଦ୍ର କରି ଦୁଇ ଆଇଏଏସ୍ ଦମ୍ପତି ବିବାଦୀୟ ହୋଇପଡ଼ିଥିବା ବେଳେ କୀର୍ତ୍ତି ଜଲ୍ଲି କିନ୍ତୁ ସାରା ସମାଜକୁ ମାନବିକତାର ବାର୍ତ୍ତା ଦେଉଛନ୍ତି। Bureau report, Kanak news.
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.